ଭାସୁଛି ସହର, ଦାୟୀ କିଏ? ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ଭୟଙ୍କର ବର୍ଷା ଏବଂ ଅକଥନୀୟ ଦୁର୍ଦ୍ଦଶା ଆଜି ସାରା ରାଜ୍ୟରେ ସହରାଞ୍ଚଳର ଅବସ୍ଥା ବିଲକୁଲ ସଙ୍ଗୀନ ହୋଇଯାଇଛି, ବେହାଲ ହୋଇଯାଇଛି। ଖାସ କରି କଟକ, ଭୁବନେଶ୍ୱର ଏବଂ ପୁରୀର ଅବସ୍ଥା ତ ଏକଦମ ସଙ୍ଗୀନ ହୋଇଛି। ସହରରେ ଲୋକେ ନାନା ଅସୁବିଧାକୁ ସାମ୍ନା କରିଛନ୍ତି ଏବଂ କିଭଳି ଅକଥନୀୟ ଦୁର୍ଦ୍ଦଶାକୁ ସାମ୍ନା କରିଛନ୍ତି ଭୁବନେଶ୍ୱର ବାସିନ୍ଦା, କଟକ ବାସିନ୍ଦା ଏବଂ ପୁରୀ ବାସିନ୍ଦା, ତାକୁ ଆମେ ସିଧାସଳଖ ମଧ୍ୟ ଲୋକଙ୍କ ପାଖରେ ବା ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମେ ସିଧାସଳଖ ଏବେ ବିବର୍ତ୍ତନ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ଜିଜିପି କଲୋନୀରେ, ସେଠାକାର ଅବସ୍ଥା କ'ଣ ରହିଛି ବିବର୍ତ୍ତନ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, କଟକରେ ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ ବର୍ଷା ଟିକେ ହେଲେ ଅବସ୍ଥା ଆପଣ ଦେଖାଉଥିଲେ, ଆଜି କଟକରେ ଛାଡ଼ି ଭୁବନେଶ୍ୱରରେ ରିପୋର୍ଟିଂ କରୁଛନ୍ତି, ଭୁବନେଶ୍ୱର ଅବସ୍ଥା କ'ଣ ବର୍ତ୍ତମାନ କୁହନ୍ତୁ ତ, ଯୋଉଠି ଆପଣ ଆଜି ଉପସ୍ଥିତ ଅଛନ୍ତି।
ଭବାନୀ, ସହର ବଦଳିଛି କିନ୍ତୁ ସ୍ଥିତି ବଦଳିନି। କାହିଁକିନା ପୂର୍ବରୁ ଯାହା ଆପଣ କହିଲେ, ଆମେ ଯେତେବେଳେ କଟକରେ ମଧ୍ୟ ଚିତ୍ର ଦେଖାଉଥିଲୁ, ଏଇଭଳି ଚିତ୍ର ସେଠାରେ ମଧ୍ୟ ଦେଖାଉଥିଲୁ ଏବଂ ଭୁବନେଶ୍ୱରର ସ୍ଥିତି ମଧ୍ୟ ପାଖାପାଖି କହିବାକୁ ଗଲେ ସେମିତି ହିଁ ରହିଛି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖନ୍ତୁ ସିଧାସଳଖ ଭାବରେ, ଇଏ ହେଉଛି ଭୁବନେଶ୍ୱର ଜିଜିପି କଲୋନୀର ଯେଉଁ ଶ୍ରୀରାମ ନଗର ରହିଛି ସେଠିକାର ଚିତ୍ର। ରାତି ଭବାନୀ 2 ଦିନ ଧରି ଲଗାଣ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତାପରେ ବର୍ତ୍ତମାନ ଆଜି ସନ୍ଧ୍ୟା ବା ରାତି 9:20 ପାଖାପାଖି ସମୟ ହେଲାଣି। ବର୍ତ୍ତମାନ ପାଣିର ସ୍ତର ଆପଣ ଦେଖୁଛନ୍ତି ଏବଂ ପାଣି ମଟର ମଧ୍ୟ ଲାଗିଛି। ବିଏମସି ପକ୍ଷରୁ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଜଳ ନିଷ୍କାସନ ପାଇଁ ଯେଉଁ ମଟର ଲଗାଯାଇଛି ସେ ମଟର ମଧ୍ୟ ଲାଗିଛି, କିନ୍ତୁ ଜଳସ୍ତର କମି ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଯେତେବେଳେ ଆସିଥିଲୁ ଭବାନୀ, ଯଦିଓ ବର୍ତ୍ତମାନ ସମୟ ମଧ୍ୟ ଅନେକ ହେଲାଣି ଏବଂ ବର୍ଷା ମଧ୍ୟ ଝିପଝିପ ହେଉଛି, ଯଦିଓ ବାହାରେ କୌଣସି ଲୋକ ଆମେ ପାଇନଥିଲୁ ବା ଦେଖିନଥିଲୁ କଲୋନୀର, କିନ୍ତୁ ବର୍ତ୍ତମାନ ଆମେ ଜଣଙ୍କ ଘରକୁ ପହଞ୍ଚିଥିଲୁ, ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଏଇ ଯେଉଁ ଦୁର୍ଦ୍ଦଶାରେ ରହିଛନ୍ତି, ଏଇ ଯେଉଁ ଅକଥନୀୟ ଦୁର୍ଦ୍ଦଶା ଯାହା ମଧ୍ୟ ଆପଣ ସୂଚନା ଦେଉଥିଲେ, ସେ ଦୁର୍ଦ୍ଦଶାକୁ ସାମ୍ନା କରିବା ପାଇଁ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ସିଧାସଳଖ ଭାବରେ ଆମକୁ କହିଥିଲେ ଯେ ଇଏ ସମସ୍ୟା ଆଜିର ନୁହଁ। ଆପଣ ଭବାନୀ ଏ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଦେଖନ୍ତୁ ପାଣି କେଉଁ ସ୍ତରରେ ଅଛି, ମୋ ଗୋଡ଼ ଆଣ୍ଠୁ ପାଖାପାଖି ବୁଡ଼ିଛି ଏବଂ ଇଏ ହେଉଛି ଜଣଙ୍କର ଘର ଭିତରର ସ୍ଥିତି। ଯଦି ଘର ଭିତରର ଏଇଭଳି ସ୍ଥିତି ରହିଛି, ତାହେଲେ ଚିନ୍ତା କରନ୍ତୁ ସେ ଲୋକ ଯାହାର ଏ ଘର, ସେମାନେ କେମିତି ଏଠି ଜୀବନଯାପନ କରୁଥିବେ। ଯେତେବେଳେ ଲଗାଣ ବର୍ଷା ହେଉଛି, ସେମାନଙ୍କ ପାଇଁ ତ ଗୋଟେ ଖରାପ ସ୍ୱପ୍ନ ହୋଇଗଲାଣି ଏଠି ବସବାସ କରିବା। ଆମେ ଆଲୋଚନା କରିବା ସେମାନଙ୍କ ସହିତ। ଆଜ୍ଞା, ଇଏ ଯେଉଁ ପାଣି କେବେଠୁ ଆପଣଙ୍କ ଘରେ ପଶିଲାଣି, କେତେବେଳେ ପଶିଲା ଏବଂ କ'ଣ ବର୍ତ୍ତମାନର ସ୍ଥିତି? ଆପଣ ତ ଦେଖୁଛୁ ସବୁକିଛି ଭାସୁଛି ଆପଣଙ୍କ ଘର ଭିତରେ ପାଖାପାଖି।
ହଁ, କାଲି ଯେତେବେଳେ ବର୍ଷା ଆରମ୍ଭ ହେଲା ତା ପରଠୁ, କାଲି ଦିନ ବେଳଠୁ ଜାଣିକି 3ଟା ପରଠୁ ପାଣି ପଶିଛି। ଆଉ ଆମେ ସେଥିପାଇଁ ସବୁ କମ୍ପ୍ଲେନ୍ ବି ଦେଇଛୁ, କିଛି ଲାଭ ହେଇନି। ବିଏମସି ତରଫରୁ ମଟର ଲଗାଇଛି, ସେଇ ଯେଉଁ ମଟର ଲଗାଇଛି ସେଇଟା ଡ୍ରେନ୍କୁ ଛଡ଼ାଉଛି, ସେଇ ଡ୍ରେନ୍ ପାଣି ପୁଣି ଏ ଭିତରେ ପଶୁଛି, କାହିଁକିନା ଡ୍ରେନେଜ୍ର ଟୋଟାଲି ଏଠି ସୁବିଧା ନାହିଁ। ନ୍ୟାଚୁରାଲ୍ ଡ୍ରେନ୍ଟାକୁ ପୋତି ଦେଇଛନ୍ତି। ଆଉ ଯେଉଁ ଡ୍ରେନ୍ ବର୍ତ୍ତମାନ ଯେଉଁଟା ତିଆରି ଚାଲିଛି ସେଇଟା ଗୋଟେ ରାସ୍ତା ଉପରେ ଡ୍ରେନ୍ ତିଆରି ହେଉଛି, ତ ସେଇଥିପାଇଁ ସବୁ ଦୁର୍ଦ୍ଦଶା ଆମେ ଭୋଗୁଛୁ।
ଆଚ୍ଛା, ଇଏ ଏ ଘଟଣା ଆଜିର ନା ପୂର୍ବରୁ? ଆପଣ କେତେ ବର୍ଷ ହେଲା ଭୁବନେଶ୍ୱରରେ ରହୁଛନ୍ତି?
ଆମେ ଘରେ ରହିଲୁଣି 2005ରୁ ରହିଲୁଣି, ଆଉ 11 ବର୍ଷ ହେଲା ଆମେ ଏଇ ଅସୁବିଧା ଭୋଗ କରୁଛୁ। ଆଉ ସବୁ ବର୍ଷ ଆମେ ଯାଇକରି କମ୍ପ୍ଲେନ୍ ବି ଦେଉଛୁ, ସିଏମ୍ ରେସ୍ରେ ବି ଦେଇଛୁ, ଇଭିନ୍ ବିଏମସି କମିଶନରକୁ ଦେଇଛୁ, ମେୟରକୁ ଦେଇଛୁ, ସମସ୍ତଙ୍କୁ କହିଛୁ। ଆଉ ସମସ୍ତେ ବି ଆଶ୍ୱାସନା ଦେଉଛନ୍ତି ଯେ ହଁ, ଗୋଟେ ଏଇ ବର୍ଷା ପରେ ଏଇଟା ସଲ୍ଭ ହେଇଯିବ, ଆଉ ଆସନ୍ତା ବର୍ଷକୁ ଏମିତି ଫେସ୍
ଆଚ୍ଛା, ଆମେ ଯେତେବେଳେ କଲୋନୀକୁ ଆପଣଙ୍କର ପଶିଥିଲୁ, ଆମେ ମଧ୍ୟ ଦେଖିଥିଲୁ ଯେ ପାଖରେ ଗୋଟେ ବଡ଼ କେନାଲ ମଧ୍ୟ ରହିଛି, ଜଳ ନିଷ୍କାସନ ପାଇଁ ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଉ ନାହିଁ, କାହିଁକିନା ବଡ଼ କେନାଲକୁ ପାଣି ଯାଇପାରନ୍ତା।
କିଛି କରାଯାଉନି। ଏଇ ସଜେସନ୍ ବି ଆମେ ଦେଇଥିଲୁ, ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି।
ଆଚ୍ଛା, ବିଲକୁଲ ଭବାନୀ, ଇଏ ହେଉଛି ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ତାଙ୍କର ବେଡରୁମ୍ର ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ ଏଇଭଳି ଭାବରେ ପାଣି ଜଳସ୍ତର ଆମେ ଯଦି ଦେଖିବାକୁ ଚାହିଁବା, ଜଳସ୍ତର ଏଇ ପାଖାପାଖି ଥିଲା ଯାହା ଆମେ ଆଲୋଚନା କରୁଥିଲୁ, ଏଇଠି ଜଳସ୍ତର ଥିଲା, ବର୍ତ୍ତମାନ ଖସି ଯଦିଓ ଏଇଠି ହେଇଛି, ତା ପୁଣି ନିଜ ପ୍ରଚେଷ୍ଟାରେ ନିଜ ଘରୁ ପମ୍ପ ଲଗାଇ ସେମାନେ ବାହାରକୁ ପାଣି ଛାଡ଼ୁଛନ୍ତି ଏବଂ ଯେଉଁ ଫାୟାର ବା ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପାଣି ମଟର ଲଗାଯାଇଛି, ସେ ଯେଉଁ ପାଣି ବା ଜଳ ନିଷ୍କାସନ କରୁଛି ତାହା ପୁଣି ଥରେ ଫେରି ଆସି ପୁଣି ଥରେ ସେ ଘର ଭିତରେ ପଶୁଛି, ଅର୍ଥାତ୍ ଯେଉଁଠୁ ପାଣି ଯାଉଛି ପୁଣି ଥରେ ସେଇଠିକି ଫେରି ଆସୁଛି। ତେବେ ଇଏ ଫାଇଦା କ'ଣ ହେଉଛି ସେମାନଙ୍କର? ତେବେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ରୋଷେଇ ଘର ଦୃଶ୍ୟ ମଧ୍ୟ ଯାହା ଟିକେ ସମୟ ପୂର୍ବରୁ ମୋର କ୍ୟାମେରା ପର୍ସନ ଦେଖାଉଥିଲେ, ସେଠି ମଧ୍ୟ ସ୍ଥିତି ସମାନ ରହିଛି। କେବଳ ଏହାର ଗୋଟିଏ ଉପାୟ ସେମାନେ ଯାହା ନିଜେ ବାହାର କରିଛନ୍ତି, ଆମେ କହିପାରିବା ଉପର ଘରେ କେବଳ ବସବାସ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଇଏ ହେଉଛି ରୋଷେଇ ଘରର ଦୃଶ୍ୟ। ଯଦି ଏଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଇଭଳି ପ୍ରତିବର୍ଷ ଯାହା ସୂଚନା ମଧ୍ୟ ଦେଉଥିଲେ, 2005ରୁ ଲଗାତାର ଭାବରେ ଏଇଭଳି ସେମାନେ ଦୃଶ୍ୟ ଦେଖୁଛନ୍ତି, ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ପରିସ୍ଥିତି ଯାହା ପୂର୍ବରୁ ଥିଲା ବର୍ତ୍ତମାନ ମଧ୍ୟ।
ରହିଛି। କୌଣସି ଦୀର୍ଘମିଆଦୀ ଯୋଜନା ସେମାନଙ୍କ ପାଇଁ କରାଯାଉ ନାହିଁ। ଖାଲି ବର୍ଷା ହେଲେ ବା ପାଣିରେ ପାଣି ମଟର ଲଗାଯାଉଛି ଏବଂ ବାହାରକୁ ପାଣି ନିଷ୍କାସନ କରାଯାଉଛି, ପୁଣି ଥରେ ସେ ପାଣି ପୁଣି ଥରେ ଭିତରକୁ ଆସୁଛି। ଦୀର୍ଘମିଆଦୀ ଯୋଜନା କୌଣସି ନାହିଁ। ଇଏ ଭବାନୀ, ଇଏ ହେଉଛି ଠାକୁର ଘରର ଦୃଶ୍ୟ। ଆପଣ ଦେଖନ୍ତୁ, ସେଠି ଗ୍ୟାସ୍ ସିଲିଣ୍ଡର ମଧ୍ୟ ଭାସୁଛି ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ରହିଛି ଠାକୁର ଘରର ଦୃଶ୍ୟ। ଠାକୁର ଘର ଭିତରେ ଦେଖନ୍ତୁ, ଠାକୁରଙ୍କର ମୂର୍ତ୍ତି ମଧ୍ୟ
ମଣିଷ ତ ମଣିଷ, ଭଗବାନ ମଧ୍ୟ ଅଭ୍ୟସ୍ତ ହେଲେଣି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ଆମ ସହଯୋଗୀ ଜିଜିପି କଲୋନୀ ରସୁଲଗଡ଼ରୁ ଚିତ୍ର ଦେଖାଉଥିଲେ ଯେ ଭଗବାନ ମଧ୍ୟ ଅଭ୍ୟସ୍ତ ହୋଇଗଲେଣି ଯେ ଏଭଳି ଏକ ସ୍ଥିତିରେ ସମୟ କାଟିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ। ଏ ଚିତ୍ର ଆମେ କେବଳ ଜିଜିପି କଲୋନୀର ଦେଖାଉଥିଲୁ। ଆଜି ଯଦି ସମଗ୍ର ଭୁବନେଶ୍ୱରର ଚିତ୍ର ଆମେ ଦେଖାଇବାକୁ ଚେଷ୍ଟା କରୁଥିଲୁ ଦିନଯାକ, ଆଉ ଯଦି ଭୁବନେଶ୍ୱରର ତମାମ ଅଞ୍ଚଳକୁ ଆମେ ଦେଖେଇବୁ ଆଜି ଆପଣଙ୍କୁ, ତାହେଲେ ଏମିତି ହିଁ ଚିତ୍ର ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଭଳି ସ୍ଥିତି କାହିଁକି ଉପୁଜୁଛି, ଏହାର ସ୍ଥାୟୀ ସମାଧାନ କେମିତି କରାଯାଇପାରିବ ଏବଂ ସମାଧାନ କେବଳ ବର୍ଷା ସମୟ ଆସିଲେ ହିଁ ଖୋଜାଯିବ, ତାପରେ ଆମେ ସମସ୍ତେ ଚୁପ୍ ବସିଯିବା ଏବଂ ଉତ୍ତରଦାୟିତ୍ୱ ବା ରେସ୍ପନ୍ସିବିଲିଟି ଏପର୍ଯ୍ୟନ୍ତ କାହିଁକି ଫିକ୍ସ କରାଯାଉ ନାହିଁ ଯେ ଏଭଳି ଏକ ସମସ୍ୟା ବାରମ୍ବାର ନ ଉପୁଜିବା ପାଇଁ, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାବୁ ସିଂ ଆମ ସହିତ, କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ଆମ ସହିତ, ଅବସରପ୍ରାପ୍ତ ଯନ୍ତ୍ରୀ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଜାଣିଛି ଯେ ରାଜନୈତିକ ନେତା ଯେହେତୁ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିବ। ତେଣୁ ମୁଁ ଆପଣମାନଙ୍କ ଠାରୁ ଆଲୋଚନାକୁ ଆରମ୍ଭ ନ କରି ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବାସ୍ତବ ସମସ୍ୟା ବିଷୟରେ ଆପଣ ବେଶୀ ଭଲ ଭାବରେ ଅବଗତ, ଭୁବନେଶ୍ୱର ବାସିନ୍ଦା ଆପଣ, ଯେଉଁଠି ଆପଣ ବି ଆଜି ଥିବେ ସେଠି ମଧ୍ୟ ଏମିତି ଜିଜିପି କଲୋନୀ ଭଳିଆ ଅବସ୍ଥା ଥିବ ଆପଣଙ୍କ ଅଞ୍ଚଳର।
ଦେଖନ୍ତୁ, ଏଇ ଯେଉଁ ଜିଜିପି କଲୋନୀଟା ଆପଣ ଦେଖିଲେ, ବହୁତ ବଢ଼ିଆ କଥା କହିଲେ। ସେଇ ଜିନିଷଟାକୁ ଯଦି ଆପଣ ଆଲୋଚନା କରିବେ, ସବୁ ଜିନିଷ ବାହାରିଯିବ। ସେ କ'ଣ କହିଲେ ଦେଖନ୍ତୁ, ବର୍ଷା ହେଇଛି 185 ମିଲିମିଟର। 185 ମିଲିମିଟର ମାନେ ଆପଣ ଦେଖନ୍ତୁ 8 ଇଞ୍ଚ।
95।
ହଁ, ଯୋଉ ଘରରେ ଯୋଉ ଜାଗା ଦେଖିଲେ, ଯେତିକି ପାଣି ବର୍ତ୍ତମାନ ଅଛି ସିଏ 7 ଇଞ୍ଚ 8 ଇଞ୍ଚ। ଯୋଉ ଉପରକୁ ଥିଲା ବୋଲି ଦେଖିଲେ, ଯୋଉଠି ପାଣି ଖସିଛି ପମ୍ପ କରିଛନ୍ତି, ସିଏ ତାମାନେ 8 ଇଞ୍ଚ ଦୂର 16 ଇଞ୍ଚ, ଡବଲ ପାଣି ସେଠି କେମିତି ଆସିଲା? ସେଠି 185 mm ହେବା କଥା। ତ ସିଏ କହିଲେ ଯେଉଁ ପମ୍ପ କରିକି ବାହାର କରୁଛନ୍ତି, ବାହାରୁ ପାଣିଟା ପୁଣି ଭିତରକୁ ବସୁଛି। ମାନେ ଦେଖନ୍ତୁ ସିଷ୍ଟମ, ତାମାନେ ବାହାରେ ପାଣିଟା ବେଶୀ ଅଛି, ଏଇ ଜାଗାଟା କମ୍ ଅଛି। ଆଚ୍ଛା, ସେଇ ଯେଉଁ ଲୋକ ଯେଉଁ ଘରଟାକୁ ସେମାନେ ପ୍ଲାନ୍ଟା ଆପ୍ରୁଭ୍ କରିଥିବେ ବିଡ଼ିଏରେ, ଆପଣ ଦେଖନ୍ତୁ ବର୍ଷେ ଖଣ୍ଡେ ନେଉଛନ୍ତି ସେମାନେ ପ୍ଲାନ୍ ଆପ୍ରୁଭ୍ କରିବାକୁ, ବର୍ଷେ ଖଣ୍ଡେ ଲାଗିକି ପ୍ଲାନ୍ ଆପ୍ରୁଭ୍ କରିଥିବେ, ସବୁ ଜିନିଷ ଦେଖିକି ତଦାରଖ କରିକି ସେ ପ୍ଲାନ୍ଟି ଆପ୍ରୁଭ୍ କରିଥିବେ। ସବୁ ଆପ୍ରୁଭ୍ କରିକି ଘର କଲା ପରେ ଯଦି ସେ 11 ବର୍ଷ ହେଲା ରହିଲେଣି, ପାଣିଟା ଘର ଭିତରକୁ ପଶୁଛି, ତାମାନେ ସିଷ୍ଟମଟା କ'ଣ ହେଇଛି? ସିଷ୍ଟମଟା କମ୍ପ୍ଲିଟଲି ଭୁଲ ଅଛି ଆମର ଡ୍ରେନେଜ ସିଷ୍ଟମଟା। ଦେଖନ୍ତୁ, Bhubaneswar is based on area of around 186 square kilometre. ଗୋଟେ ଡମ୍ବେଲ ସେପ୍ର ଭୁବନେଶ୍ୱରଟା। ଭୁବନେଶ୍ୱରର ଟା ପଶ୍ଚିମ ପଟଟା highland around 58 metre mean sea ଲେଭେଲରୁ, ପୂର୍ବ ପଟଟା ମାନେ ଗଙ୍ଗୁଆ ନାଳଟା ଆକ୍ଚୁଆଲି ଲୋ ଲ୍ୟାଣ୍ଡଟା ଗଙ୍ଗୁଆ ନାଳ।
ସମସ୍ୟା କୋଉଠି ରହୁଛି?
ସମସ୍ତେ ଦେଖନ୍ତୁ, 10ଟା ଡ୍ରେନ୍ ସେପଟୁ ଏପଟକୁ ଆସିଛି। ଟୋଟାଲ ମେନ୍ ଡ୍ରେନ୍ 10ଟା ଆସିଛି। ମେନ୍ ଡ୍ରେନ୍ଟା ଯଦି ସିଧା ରହିବ ଆଉ ଯେମିତି କଣ୍ଟୁରଟା ଥିଲା, ସେ କଣ୍ଟୁରର ମ୍ୟାପ୍ଟା ବି ମୋ ପାଖରେ ଗୋଟେ ଅଛି, ମୁଁ ଦେଖେଇବି କଣ୍ଟୁରର ମ୍ୟାପ୍ଟା। ଭୁବନେଶ୍ୱର କଣ୍ଟୁର ମ୍ୟାପ୍ଟା ଏଇଟା ଗଙ୍ଗୁଆ ନାଳଟା ଆଜ୍ଞା ଏଇଠି ଯାଇଛି, ଇଷ୍ଟ ସାଇଡ଼କୁ ଗଙ୍ଗା ନାଳ, ୱେଷ୍ଟରୁ ଇଷ୍ଟକୁ ପାଣି ଗୁଡ଼ା ସବୁ ଆସେ। ସେ 10ଟା ନାକ ନାଳ ଏମିତି ଆସିଛି। ନର୍ମାଲ କଣ୍ଟୁରଟା ଗୋଟେ ଏରୋଡ୍ରମ୍ ପାଖରେ ସେପଟେ ଅଛି, ଏରୋଡ୍ରମ୍ ଏପଟେ ଅଛି, ତାପରେ ପୁଣି ଆସିଗଲା ଆପଣ 3 ନମ୍ବରରେ ଅଛି।
ବେସିକାଲି ଆପଣ ତ ଟେକ୍ନିକାଲିଟିଜକୁ ବୁଝୁଥିବେ।
ଏଇ ସବୁ ଯୋଉ ନାଳ ରହିଛି, ୟାକୁ ଯଦି ଅବଷ୍ଟ୍ରକ୍ସନ କରାଯିବ, ୟାକୁ ଯଦି ଜବରଦଖଲ କରାଯିବ, ୟାକୁ ଯଦି ବିଏମସି ଭାଙ୍ଗିକି ତାକୁ ନାଳଟାକୁ ସିଧା ନ କରିବ, ଏଇ ଯୋଉ ଆପଣଙ୍କର ହଉଥିଲା ବାରମ୍ବାର ଆମର
ଅବଷ୍ଟ୍ରକ୍ସନ କରୁଛି କିଏ?
ଅବଷ୍ଟ୍ରକ୍ସନ ଯୋଉଟା ନାଳଟା ପ୍ରଥମେ ଅରିଜିନାଲ ନାଳଟାକୁ ଖୋଳିକି ଚଉଡ଼ା କରିକି ଗୋଟେ ମିଟର ନେବା କଥା। ଯୋଉ ପାଣି ଆସୁଛି, ଯୋଉ ଭଲ୍ୟୁମ୍ ଅଫ୍ ୱାଟର ଦେଖନ୍ତୁ, ଖାଲି ନର୍ମାଲ ବର୍ଷା ହବ କିଛି ନାହିଁ, କିନ୍ତୁ ଆମର ଓଡ଼ିଶାରେ ଏମିତି ବର୍ଷା ହୁଏ ଆମର
ପ୍ରତି ବର୍ଷ ତ ଏଇ ସିଚୁଏସନ।
ପ୍ରତି ବର୍ଷ ଆମର, ଶୁଣନ୍ତୁ, ପ୍ରତି ବର୍ଷ ହଉଛି କାହିଁକି? ଆମର ଗୋଟେ ହଉଛି ନମ୍ବର 1 ନଳାଟା ସଫା ରହୁନି, ନମ୍ବର 1। ନମ୍ବର 2, ନଳାର ଯୋଉ ମେନ୍ ନଳା ଗୁଡ଼ାକ ତାର ଡିଜାଇନଟା ବଙ୍କା ଟଙ୍କା ହେଇକି ଅଛି, କୋଉଠି ଗୋଟେ ଯଦି ବନ୍ଦ ହେଇଗଲା ବନ୍ଦ ହେଇଯାଉଛି। ତ ଏଇ ତ ସାଇଡ୍ ନାଳରୁ ଆସିପାରୁନି ପାଣି। ମେନ୍ ହେଉଛି ନଳା ସଫା ହେବା ଆଉ ନଳା ଗୁଡ଼ାକ ଭଲ କରି ଡିଜାଇନ କରିକି ସେତିକି ଭଲ୍ୟୁମ୍ ଅଫ୍ ୱାଟର ନେବା କଥା। ମୁଁ କହୁଛି ଗୋଟେ ଇସ୍କନର ଏକ୍ଜାମ୍ପଲଟା ମୁଁ ଆପଣଙ୍କୁ ଦେଉଛି। ଘରଟା ଦେଖିଲେ ଇସ୍କନ ଫ୍ରଣ୍ଟରେ ଯେଉଁ ରୋଡଟା ଅଛି, ଦୁଇଟା ସାଇଡ୍ ରୋଡରେ ଆରାଉଣ୍ଡ 7 ମିଟର 7 ମିଟର, ହାଇୱେଟା ଯେଉଁ ଉପରକୁ ଫ୍ଲାଇଓଭର ହେଇଛି, ସେ ଫ୍ଲାଇଓଭର ପାଣି କୁଆଡ଼େ ଯାଉଛି? ସେ ତଳକୁ ଆସୁଛି। ତ ସେ ଫ୍ଲାଇଓଭରଟା ଆରାଉଣ୍ଡ 1 କିଲୋମିଟର, ସେ 1 କିଲୋମିଟର ଏପଟେ 7 ମିଟର, ମଝିରେ 15 ମିଟର, 7 ମିଟର, ଏମିତି ହେଇକି 30 ମିଟର, ତାମାନେ ଟୋଟାଲ ପାଣି ସେଠି କେତେ ଆସିବ?
ପ୍ଲାନିଂ ନାହିଁ ନା ପ୍ରକୃତରେ ଲ୍ୟାକ୍ ଅଫ୍ ଭିଜନ ଏଇଟା, ମାନେ
ସେ ଯେଉଁ ଭଲ୍ୟୁମ୍ ଅଫ୍ ୱାଟର ଆସିବ, ସେ ଭଲ୍ୟୁମ୍ ଅଫ୍ ୱାଟରକୁ ଟେକ୍ କେୟାର ପାଇଁ ଆପଣ ମେନ୍ ଡ୍ରେନ୍ଟା କରିବେ।
ମେନ୍ ଡ୍ରେନ୍ର ଯେଉଁ ଡିଜାଇନଟା, ଯେତିକି ଭଲ୍ୟୁମ୍ ୱାଟର ଆମର ଓଡ଼ିଶାରେ ସଦାବେଳେ କୋଷ୍ଟାଲରେ ଏମିତି ବର୍ଷା ହଉ, ଏଇଟା ନୁହେଁ ଯେ ଆଜି ନୂଆ ହେଲା, ସେପ୍ଟେମ୍ବର 12ରେ ହେଇପାରେ, 63 ବର୍ଷ ପରେ ହେଲା, କିନ୍ତୁ ଏତିକି ଆମାଉଣ୍ଟର ବର୍ଷା ଦିନକରେ ହୁଏ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ, କାରଣ ଆମର 3 ମାସ ବର୍ଷା। ତ ସେଇ ପାଣିଟା ସେତିକି ଭଲ୍ୟୁମ୍ର ମୁଁ ଯାହା ହିସାବ କରୁଥିଲି।
ବାବୁ ସିଂ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି ଯେ ଆପଣଙ୍କ ଅଞ୍ଚଳର ଅବସ୍ଥା କ'ଣ? କପିଳ ପ୍ରସାଦ ହଉ, ଭୀମଟାଙ୍ଗି ହଉ, ସୁନ୍ଦରପଦା ହଉ, ଏସବୁ ଅଞ୍ଚଳର ଚିତ୍ର ପାଖାପାଖି ଜିଜିପି କଲୋନୀର ନା ନାଇଁ ଟିକେ ବେଟର ଅବସ୍ଥାରେ ଆପଣମାନେ ଅଛନ୍ତି?
ନାଇଁ, ମୋତେ ତ ଲାଗୁଛି, ମୁଁ ତ ପାଖାପାଖି 8ଟା ୱାର୍ଡ ଆଜି ବୁଲିଛି, ପାଖାପାଖି ସବୁ ୱାର୍ଡର ଅବସ୍ଥା ସେଇଭଳିଆ। ଆପଣ ସାର୍ କହୁଥିଲେ ଏୟାରପୋର୍ଟର ଉପର ଅଞ୍ଚଳ ଟିକେ ହାଇ ଏରିଆ, କିନ୍ତୁ ଆପଣ ଭୀମଟାଙ୍ଗି ଦେଖନ୍ତୁ, କପିଳେ ପ୍ରସାଦ ଦେଖନ୍ତୁ, ସୁନ୍ଦରପଦା ଦେଖନ୍ତୁ, କପିଳେଶ୍ୱର ଦେଖନ୍ତୁ, ଓଲ୍ଡ ଟାଉନ୍ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚତୁର୍ପାର୍ଶ୍ୱ ଦେଖନ୍ତୁ, ସବୁଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପାଣି ସବୁଠି ବ୍ଲକ୍ କରୁଛି ଏବଂ ସରକାରଙ୍କର କୋଉଠି ନା କୋଉଠି ଇଚ୍ଛା ଶକ୍ତିର ପୁରା ଅଭାବ। ସାର୍ ଯେଉଁ କଥା କହୁଥିଲେ, ମୋ ପୂର୍ବରୁ ଯେଉଁ ବକ୍ତା କହୁଥିଲେ, ସାର୍ କହୁଥିଲେ ଡ୍ରେନେଜ ନ୍ୟାଚୁରାଲ ଡ୍ରେନ୍ ରହିଛି, ନ୍ୟାଚୁରାଲ ଡ୍ରେନ୍ ରହିଛି, ନ୍ୟାଚୁରାଲ ଡ୍ରେନ୍ ମଧ୍ୟ ରହିବ। ତାକୁ ସଫେଇ କରିବାର ଏବଂ କିଭଳି ଭାବରେ ପାଣି କ୍ଲିୟର ହେବ ସେ କଥା ସରକାରଙ୍କର ଦାୟିତ୍ୱ। ଏବଂ ବର୍ଷା ଦିନ ପୂର୍ବରୁ ପ୍ରତି ବର୍ଷ ସରକାର ଘୋଷଣା କରନ୍ତି, ଏ ବର୍ଷ ଆଉ ପାଣି ରହିବ ନାହିଁ, ଆମେ ଡ୍ରେନ୍ ପୁରା ମାତ୍ରାରେ ସଫା କରିଦେଲୁ, ଏ ବର୍ଷ ଆଉ ପାଣି ଜାମ୍ ରହିବ ନାହିଁ, ପାଣିର କିଛି ପ୍ରୋବ୍ଲେମ୍ ରହିବ ନାହିଁ, ଭୁବନେଶ୍ୱରବାସୀ ଏଥର ଆଶ୍ୱସ୍ତି ଅନୁଭବ କରନ୍ତୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଗତ 15 ବର୍ଷ ହେଲାଣି ଆମେ ଦେଖିକି ଆସୁଛୁ ଏଇଭଳି ଅବସ୍ଥା, ପାଣି କୋଉଠି ନା କୋଉଠି ପାଣି ଜମୁଛି ଏବଂ ପ୍ରତି ୱାର୍ଡରେ ଆପଣ କୌଣସି ଗୋଟିଏ ୱାର୍ଡ କହିପାରିବେ ନାହିଁ ଯୋଉଠାରେ ପାଣି କ୍ଲିୟର ହେଉଛି। ସବୁ ୱାର୍ଡରେ କୋଉଠି ନା କୋଉଠି ପାଣି ଜମୁଛି, କାହାର ଘରେ ପଶିଲାଣି, କାହାର ଘର ଦ୍ୱାର ଭାଙ୍ଗିଲାଣି। ଏବଂ ଏପଟ ଯୋଉ ପଟ କହୁଛନ୍ତି ହାଇ ଲ୍ୟାଣ୍ଡ ବା ଏୟାରପୋର୍ଟର ଚତୁର୍ପାର୍ଶ୍ୱ ଦେଖନ୍ତୁ, ଏୟାରପୋର୍ଟ ନବୀନ ନିବାସର ପଛପଟେ କାଲି ଘରେ ପାଣି ପଶିକି ସେ ଲୋକଙ୍କର ନାହିଁ ନଥିବା ଅବସ୍ଥା ବସ୍ତି ଭିତରେ। ଏବଂ ସେଇଭଳି ଭାବରେ ଭୀମଟାଙ୍ଗି କୁହନ୍ତୁ, ପୋଖରୀପୁଟ କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ସବୁ
ହୁଏତ ଶ୍ରୀଯୁକ୍ତ ବାବୁ ସିଂ, ଆଜି ଆପଣ ସମାଲୋଚନା କରୁଛନ୍ତି, ମୁଁ ଏକଥାକୁ ଠିକ୍ ଅଛି, ସରକାରଙ୍କୁ ସମାଲୋଚନା କରାଯିବାର ଆବଶ୍ୟକତା ରହିଛି, କାରଣ ସରକାରଙ୍କର ଇଏ ଉତ୍ତରଦାୟିତ୍ୱ, କିନ୍ତୁ ଇଏ ଆଜିର ସମସ୍ୟା ନୁହେଁ। ଯେଉଁ ଜିଜିପି କଲୋନୀ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ସହଯୋଗୀ ବିବର୍ତ୍ତନ, ସେ ମଧ୍ୟ ସେ କଥା କହୁଥିଲେ ଯେ 2005 ମସିହାରୁ ସେ ସମସ୍ୟାକୁ ସାମ୍ନା କରିଛନ୍ତି, ତା ପୂର୍ବରୁ ମଧ୍ୟ ଏ ସମସ୍ୟା ରହିଛି ଏବଂ ଆପଣ ମଧ୍ୟ ଗଠବନ୍ଧନ ସରକାରରେ ଥିଲେ ସାର୍, ଏବଂ ଅର୍ବାନ ମିନିଷ୍ଟ୍ରି ମଧ୍ୟ ଆପଣଙ୍କ ପାଖରେ ବହୁତ ସମୟ ଧରିଥିଲା। ଯଦି ରାଜନୈତିକ ଇଚ୍ଛା ଶକ୍ତି ସେତେବେଳେ ବି ଥାନ୍ତା, ଆଜି ହୁଏତ ଭୁବନେଶ୍ୱର ବାସିନ୍ଦାଙ୍କୁ ଏସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା।
ନାଇଁ, ଦେଖନ୍ତୁ ଆଜ୍ଞା, ଏମାନେ ଘୋଷଣା କଲେ ସ୍ମାର୍ଟ ସିଟି, ଆମେ 1 ନମ୍ବର, ଭୁବନେଶ୍ୱର ହେଉଛି ସାରା ଦେଶରେ 1 ନମ୍ବର। ସେତେବେଳର ମେୟରର ଆଜିର ବିଧାୟକ କହିଲେ ଭୁବନେଶ୍ୱରକୁ ଆମେ ପ୍ୟାରିସ ଲଣ୍ଡନ ଭଳି ସହରରେ ପରିଣତ କରିବୁ। କୋଉଠି ନା କୋଉଠି ଇଚ୍ଛା ଶକ୍ତିର ପୁରା ଅଭାବ କି ଭିଜନର, ମାନେ ଆଙ୍କ ପାଖରେ ଭିଜନ ହିଁ ନାହିଁ। କାରଣ ଆପଣ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ ମୁଁ ଦେବି, ଡିସେମ୍ବର 25 2018, ଆଜିକି ଠିକ୍ 2 ବର୍ଷ 1 ମାସ ପୂର୍ବରୁ ମ୍ୟୁନିସିପାଲିଟି ଏବଂ ବିଡିଏ ଘୋଷଣା କଲେ ଯେଉଁ ନ୍ୟାଚୁରାଲ ଡ୍ରେନ୍ ଯାଉଛି ତାର ଦୁଇ ପାର୍ଶ୍ୱରେ ଯଦି କିଏ ଜବରଦଖଲ ଅଛି ତାକୁ ହଟାଯିବ ଏବଂ ଯଦି ତାର କେଉଁଠି ପ୍ରାଇଭେଟ ପ୍ଲଟ୍ ଅଛି ତାକୁ ମଧ୍ୟ ନିବେଦନ କରାଯିବ ଯେ ସେମାନେ ପ୍ରାଇଭେଟ ପ୍ଲଟ୍ ତାକୁ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ତା ଅନୁସାରେ ତାଙ୍କୁ ପଇସା ପେମେଣ୍ଟ କରିବ ଏବଂ ଗଭର୍ଣ୍ଣମେଣ୍ଟ ଇଏକୁ ଆସିବ, ଡ୍ରେନ୍ଟା କ୍ଲିୟର ହେବ।
ସାର୍, ଏନକ୍ରୋଚମେଣ୍ଟ କଲେ ଲୋକଙ୍କ ଉପରେ ଯେତେବେଳେ ଏନକ୍ରୋଚମେଣ୍ଟ ହଟାଇବା ପାଇଁ ପ୍ରୟାସ କରାଯିବ, ଲୋକେ ହିଁ ଅସହଯୋଗ କରିବେ, ଲୋକେ କୋର୍ଟକୁ ପଳେଇବେ, ତାପରେ ଡ୍ରେନେଜକୁ ବା ଡ୍ରେନକୁ ଡଷ୍ଟବିନ୍ ଭଳିଆ ଆମେମାନେ ହିଁ ବ୍ୟବହାର କରୁଛେ, ସେଥିପାଇଁ ଆମେମାନେ ମଧ୍ୟ ବହୁତ ଆମର ବି ଅସହଯୋଗ ରହୁଛି।
ଲୋକ ମୁଁ କହୁଛି
ମୁଁ ଫେରୁଛି ବାବୁ ସିଂ ଆପଣଙ୍କ ପାଖକୁ। ଆମ ସହିତ ରଶ୍ମି ମ୍ୟାଡାମ ମଧ୍ୟ ଉପସ୍ଥିତ ଅଛନ୍ତି। ରଶ୍ମି ମ୍ୟାଡାମ, ସମସ୍ୟା ପ୍ରକୃତରେ କେଉଁଠି? ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳ କଥା ମୁଁ ଆଉ ପଚାରିବିନି, କାରଣ ଏମିତି ଭୁବନେଶ୍ୱରର କୋଉ ଅଞ୍ଚଳ ନାହିଁ, କଟକର କୋଉ ଅଞ୍ଚଳ ନାହିଁ ବା ପୁରୀ ସହରର କୋଉ ଅଞ୍ଚଳ ନାହିଁ ଯୋଉଠି ଆଜି ଜଳାର୍ଣ୍ଣବ ପରିସ୍ଥିତି ନାହିଁ।
ଦେଖନ୍ତୁ ଭବାନୀ ଭାଇ, ଆପଣ ପ୍ରାୟତଃ ପ୍ରଶ୍ନର ଉତ୍ତର ନିଜେ ହିଁ ଦେଇସାରିଛନ୍ତି ଯେ ବର୍ତ୍ତମାନର ଯେଉଁ ସହରବାସୀ ଆମେମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛୁ, ସେଇଟା ସମ୍ପୂର୍ଣ୍ଣ ଭାବରେ 21 ବର୍ଷର ଏକମାତ୍ର ସରକାରରେ ବସିଥିବା ଟୋଟାଲ ପ୍ରଶାସନ ଏବଂ ଟୋଟାଲ ସିଷ୍ଟମ ହିଁ ଆଜି ଦୁଃଖର କାରଣ ହେଇଛନ୍ତି। ଦେଖନ୍ତୁ, 1983 ମସିହାରେ ପ୍ରଥମ ମାଷ୍ଟର ପ୍ଲାନ୍ଟି ଯେଉଁଠି ଆମର ଆରମ୍ଭ କରାଯାଇଥିଲା ଏବଂ ଯାହା କହୁଥିଲେ ଆମର ଇଞ୍ଜିନିୟର ଲଳିତ ପଟ୍ଟନାୟକ ମହୋଦୟ କହୁଥିଲେ, ଏକା ସମୟରେ ଆମର ଚଣ୍ଡିଗଡ଼ରେ ମଧ୍ୟ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେଉଁ ପରିସ୍ଥିତି ଆଜି ପହଞ୍ଚିଛି, ଏଇଟା ପ୍ରାୟ ପ୍ରତିବର୍ଷ ହେଉଛି ଏବଂ ଆଜି ଆମେ ପରସ୍ପର ଦୋଷାରୋପ କରିବାଠୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆମେ ସଠିକ କଥାଟା କହିବା ଯେ ଆଜି ଆମେ ଦେଖୁଥିଲୁ ଗୋଟେ ଟ୍ୱିଟର ଝଡ଼ ମଧ୍ୟ ଚାଲିଛି ଏବଂ ଆମର ସାଂସଦ ମହୋଦୟ ମଧ୍ୟ ସେ ସମୟରେ କମିଶନର ଥିଲେ।
ଏବଂ ତାଙ୍କର ଇଚ୍ଛା ଶକ୍ତି ମଧ୍ୟ କ'ଣ ଥିଲା, ମୁଁ କାହିଁ ସେଇଟା ବୁଝିପାରୁନି। ଏବଂ ଆମେ ଯେଉଁ ଅଞ୍ଚଳରେ ଅଛେ, ସେ ଅଞ୍ଚଳର ପାଖରେ ଆପଣ ଦେଖନ୍ତୁ, ସବୁଠାରୁ ନ୍ୟାଚୁରାଲ ବଡ଼ ଡ୍ରେନ୍ଟିଏ ଯାଇଛି, ଯେଉଁଟା ଝାରପଡ଼ା ଦେଇ, ଆମର ରବି ଟକିସ୍ ଦେଇ, ଲୁଇସ୍ ରୋଡ୍ ଦେଇ, ଟୋଟାଲ ଓଲ୍ଡ ଟାଉନ୍, ନାଗେଶ୍ୱର ଟାଙ୍ଗି ଦେଇକିରି ଆମର ଆସିଛି ଏବଂ ଗଙ୍ଗୁଆ ନଳ ସହିତ ଯେଉଁଟା କନେକ୍ଟ ହେଇଛି ଗଙ୍ଗୁଆ ନାଳ ସହିତ, ସେଟା ହେଉଛି 7 ନମ୍ବର ଡ୍ରେନ୍। ଏବଂ ବର୍ତ୍ତମାନ ଦେଖନ୍ତୁ, 7 ନମ୍ବର ଡ୍ରେନ୍ ଦୀର୍ଘ ବର୍ଷ ହେଲାଣି ଆମେ ଆ ପାଇଁକି କଂଗ୍ରେସ ଦଳ ହଉ ଏବଂ ବିଭିନ୍ନ ସଂଗଠନ ହଉ, ଆମେ ଦାବି ଜଣେଇ ଆସୁଛୁ ଯେ ତାକୁ ପୁନରୁଦ୍ଧାର କରାଯାଉ, ସେଥିରୁ ପଙ୍କ କଢ଼ାଯାଉ ଏବଂ ଯଦି କେହି ଜବରଦଖଲ କରିଛନ୍ତି ତାକୁ ମଧ୍ୟ ଭ୍ୟାକେଟ୍ କେମିତି କରାଯିବ ତା ଉପରେ ମଧ୍ୟ ଷ୍ଟେପ୍ ନିଆଯାଉ। କିନ୍ତୁ ବିଏମସି ଏବଂ ବିଡିଏ ନୀରବରେ ଶୋଇଛନ୍ତି। ପ୍ରତିବର୍ଷ ଏଇ ବର୍ଷା ଆସୁଥିବ, ପ୍ରତିବର୍ଷ ଜଳବନ୍ଦୀ ହେଉଥିବ, ପ୍ରତିବର୍ଷ ଆମେମାନେ ଦାବି ଜଣାଉଥିବୁ, ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବେ। ଆଜ୍ଞା, ଏଇଟା ତ ଅତି ଗୋଟେ ନିହାତି ଭାବରେ ଆମମାନଙ୍କର ସମସ୍ତଙ୍କର ଗୋଟେ ସରକାରଙ୍କର ପ୍ରତି, ଆମ ସରକାରଙ୍କର ଆମ ପ୍ରତି ଯେଉଁଭଳି ଭାବରେ ନ୍ୟାୟ ମୁଁ ବୁଝିପାରୁନାହିଁ। ଏବଂ ଆଉ ଗୋଟେ କଥା କହିବା, ଆମର ସିଟି ଇଞ୍ଜିନିୟର ସେକ୍ସନ ଅଛନ୍ତି ଏବଂ ଯଦି ଆମେ ଗୋଟିଏ କିଛି ପ୍ଲାନ୍ ଆପ୍ରୁଭାଲ ପାଇଁ ଯାଉଛନ୍ତି, ବିଏମସି ହଉ ବିଡିଏ ହଉ, ଦେଖନ୍ତୁ ଏଠି ଦୁଇଟା ବଡି ଆସୁଛି ଭୁବନେଶ୍ୱରରେ। ବିଡିଏ ଟାଉନ୍ ପ୍ଲାନିଂରେ, ଯେଉଁଟା ବର୍ତ୍ତମାନ ଏକ୍ସଟେନସନ୍ ଭୁବନେଶ୍ୱର ଏବଂ ଟାଉନ୍ ପ୍ଲାନିଂ ଭିତରକୁ ଆସୁଛି, ଏବଂ ବିଏମସି ଯେଉଁଥିରେ ଆମର ୱାର୍ଡ ଗୁଡ଼ିକ ଅଛି, ଏ ଦୁଇଟା ଆମର ପାର୍ଟ ଅଛି। ଏବଂ ଆମେ ଭାବୁଛେ ଯେ ନିହାତି ଭାବରେ କୋଉଠି ନା କୋଉଠି ଯେଉଁ ଅଥରିଟି ଅଛନ୍ତି ତାଙ୍କ ଭିତରେ ସମନ୍ୱୟ ରହୁନାହିଁ ଏବଂ ଗୋଟେ ପ୍ଲାନ୍ ଆପ୍ରୁଭାଲ କେବଳ କାଗଜପତ୍ରରେ କହିଲେ ହେବନି, ଆମକୁ ଗ୍ରାଉଣ୍ଡ ରିଅଲିଟିକୁ ବି ଇଞ୍ଜିନିୟର ସେକ୍ସନ ଯାଇକି ପହଞ୍ଚି ତାକୁ ଦେଖିବା କଥା, ତଦାରଖ କରିବା କଥା। ଏବଂ ଆଉ ଗୋଟିଏ କଥା କହିବା, ଆମର 2030 ଭିଜନ ଯେଉଁ ବର୍ତ୍ତମାନ ଚାଲିଛି, 2030 ଭିଜନରେ ଯେଉଁ ଆମର ଟାଉନ୍ ପ୍ଲାନିଂକୁ କିଛି ଚେଞ୍ଜ ହଉ କିମ୍ବା ନୂଆ ପ୍ରକଳ୍ପ, ଆପଣଙ୍କର ଦେଖନ୍ତୁ ଏକାମ୍ର ଯୋଜନା କଥା କହୁଛନ୍ତି, ପ୍ରତିବେଳେ ମେଘେଶ୍ୱରଠୁ ବ୍ରହ୍ମେଶ୍ୱରଠୁ ଆରମ୍ଭ କରି କେଦାରଗୌରୀ କୁଣ୍ଡ, କେଦାରଗୌରୀ ମନ୍ଦିର, ବୈତାଳ ମନ୍ଦିର, ଆ ଭିତରେ ପାଣି ପଶୁଛି, ଆପଣ ପ୍ରତିବର୍ଷ ଦେଖୁଛନ୍ତି। ଏବଂ ପ୍ରତିବର୍ଷ ତା ସମସ୍ୟାର ସମାଧାନ ପାଇଁ କ'ଣ ରଖିଛନ୍ତି, ତା ପାଇଁ ପ୍ୟାକେଜ କ'ଣ ଡିକ୍ଲେୟାର ହେଲା? କିଛି ନାହିଁ। ତା ପାଇଁ ଯୋଉ ଆମର ବାରମ୍ବାର ଦାବି ହଉଥିଲା ଡ୍ରେନ୍ ଗୁଡ଼ିକ କେମିତି ସଫା କରାଯିବ, ସାହିର ଡ୍ରେନ୍ ଗୁଡ଼ିକ ସଫା କରାଯିବ।
କିନ୍ତୁ କୋଉଠି ନା କୋଉଠି ବ୍ଲେମ୍ ଗେମ୍ରେ ମଧ୍ୟ ସମସ୍ୟାର ସମାଧାନ ନୁହେଁ। ସେ ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ଏମାନଙ୍କର କୌଣସି ରାଜନୈତିକ ଦଳଙ୍କର ଆମେ ପ୍ରାୟୋରିଟି ଲିଷ୍ଟରେ ଦେଖୁନୁ ଯେ ପ୍ରକୃତରେ ଏ ସମସ୍ୟାର ସମାଧାନ କେମିତି ହେବ।
ଶୁଣନ୍ତୁ, ତେଣୁ ଏଥିପାଇଁ କି ଗୋଟିଏ ସ୍ଥାୟୀ ସମାଧାନ, ସ୍ଥାୟୀ ସମାଧାନ ପାଇଁ
ଆପଣମାନଙ୍କର ଯଦି ପ୍ରାୟୋରିଟି ଲିଷ୍ଟରେ ଏସବୁ ଥାନ୍ତା, ସମାଲୋଚନା ଅପେକ୍ଷା, ବ୍ଲେମ୍ ଗେମ୍ ଅପେକ୍ଷା, ତାହେଲେ ବୋଧହୁଏ ଆପଣମାନେ ଏ ସମସ୍ୟାକୁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ସାମ୍ନା କରନ୍ତେ ନାହିଁ।
ଦେଖନ୍ତୁ, ଗୋଟିଏ ମାତ୍ର ସରକାର, ଗୋଟିଏ ମାତ୍ର ସରକାର ଅଛନ୍ତି।
ମୁଁ ବୁଝିପାରୁଛି, ମୁଁ ଜାଣିଲି ଯେ ଆପଣଙ୍କ ପାଇଁ ତ ସୁବର୍ଣ୍ଣ ସୁଯୋଗ ମ୍ୟାଡାମ, ବିଜେପି ଏବଂ କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିବା ପାଇଁ ଆପଣଙ୍କ ପାଖରେ ସୁଯୋଗ ଅଛି, କାରଣ ଆପଣଙ୍କ ପାଖରେ କ୍ଷମତା ବର୍ତ୍ତମାନ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଇଞ୍ଜିନିୟର ସେକ୍ସନ ଆମର ଏଥିପାଇଁ କି ଦାୟୀ। ଦେଖନ୍ତୁ, କୋଉ
ତ ଲଳିତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ପଚାରୁଛି ଯେ ସେଇ ପ୍ରଶ୍ନ ଯେ ପ୍ରକୃତରେ ଜଳାର୍ଣ୍ଣବ ସ୍ଥିତି ପାଇଁ କୋଉ ଫ୍ୟାକ୍ଟର ଦାୟୀ? ଯେତେବେଳେ ପ୍ରଶାସନିକ ଅବହେଳା କଥା କହୁଛୁ, 51% ଆପଣ ଦେଖିଲେ, 12% କହୁଛନ୍ତି ଦୀର୍ଘସ୍ଥାୟୀ ଯୋଜନାର ଅଭାବ ରହୁଛି ଏବଂ ଲୋକଙ୍କର ଅସହଯୋଗ ମଧ୍ୟ 37% ଲୋକ କହୁଛନ୍ତି ନାଇଁ, ଲୋକଙ୍କର ଅସହଯୋଗ ଅଛି।
ଏକ୍ଜାକ୍ଟଲି। ଦେଖନ୍ତୁ, ଯେଉଁ 51% ଯେଉଁ କହିଲେ ପ୍ରଶାସନିକ ଅବହେଳା କ'ଣ, ଦେଖନ୍ତୁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟଟା ଚାଲିଛି, although it is a democratic government, but it is actually being implemented by bureaucratic thought.
ଆଚ୍ଛା,
Bureaucratic thought ଦେଖନ୍ତୁ କ'ଣ ହେଉଛି। Suppose BMC, everything is we are discussing on BMC, କାରଣ ମ୍ୟୁନିସିପାଲିଟିର କାମ ପାଣିଟା କେମିତି ନିଷ୍କାସନ ହେବ।
ଏକ୍ଜିକ୍ୟୁଟ ତ ସବୁବେଳେ ବ୍ୟୁରୋକ୍ରାଟ୍ସ ହିଁ କରିବେ।
ହଁ, ମ୍ୟୁନିସିପାଲିଟି ଦେଖନ୍ତୁ, କମିଶନର ଆସିଗଲେ ବ୍ୟୁରୋକ୍ରାଟିକ୍, ଆଉ ଉପରେ ତ ଯେଉଁମାନେ ରହିଛନ୍ତି ଇଲେକ୍ଟେଡ୍, ସେ ତ ବର୍ତ୍ତମାନ ତ 3-4 ବର୍ଷ ହେଲା ନାହାନ୍ତି, ଆଗରୁ ବି ଯେଉଁମାନେ ଥିଲେ ସେମାନେ ସେତେ ଏଫେକ୍ଟିଭ ନୁହନ୍ତି। ଆଣ୍ଡ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ, ତାଙ୍କ policy clear, they will do window dressing, ମାନେ ବାହାରକୁ ଚକାଚକ କରିଦେବେ।
ଆଚ୍ଛା,
ଆଚ୍ଛା, ବର୍ଷାଟା ହେଲା ବେଳକୁ ଯେଉଁଟା ଆପଣ ତ ଗ୍ରାଉଣ୍ଡ ୱାର୍କ ହେବାର ଅଛି, ଆପଣଙ୍କ ତଳେ ସେଇ କ୍ୱାଣ୍ଟିଟିର ପାଣି ଯିବା ପାଇଁ ଡ୍ରେନ୍ ହେବାର ଅଛି, ତ ସେଗୁଡ଼ାକ ସବୁ ତା ଫାଉଣ୍ଡେସନର ଗୋଟେ ୟାଙ୍କର ସବୁ କିଛି ସେମାନଙ୍କର ଫୋକସ୍ ନଥାଏ ବ୍ୟୁରୋକ୍ରାଟିକ୍ ସିଷ୍ଟମର। ତାଙ୍କର ୱିଣ୍ଡୋ ଡ୍ରେସିଂ କରିଦେବେ, କାନ୍ଥ କରିଦେଲେ, କାନ୍ଥରେ ଚିତ୍ର କରିଦେବେ, ଯିଏ ବାହାରୁ ଆସିବେ ଖୁସି ହେବେ, ସ୍ମାର୍ଟ ସିଟିକୁ ଆପ୍ରୁଭ୍ କରିଦେଲେ, ସେ ପଇସା ଆସିଗଲା। So these are the things. କିନ୍ତୁ ଫାଉଣ୍ଡେସନରେ ସ୍ୱେରେଜ ପାଣିଟା ଠିକ୍ ଯାଉଛି ନା ନାହିଁ, STP ଠିକ୍ ହେଇଛି ନା ନାହିଁ, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ନା ନାହିଁ, ଯେଉଁ ଗଙ୍ଗୁଆ ନାଳଟା ସଫା ହେଇଛି ନା ନାହିଁ, ଗଙ୍ଗୁଆ ନାଳଟା ଯାଇ କେଉଁ ଜାଗାରେ ପଡ଼ୁଛି, ତା ମଝିରୁ ଆଉ ଟିକେ ଡାଇଭର୍ଟ କରିବ ନାହିଁ, ସୋ ମେନି ଫ୍ୟାକ୍ଟର୍ସ ଯେଉଁଟା ପାଣି ନିଷ୍କାସନରେ ସେମାନେ ପ୍ରଥମେ ଦରକାର ଯେ ଏତିକି ଭଲ୍ୟୁମ୍ ଅଫ୍ ୱାଟର। ମୁଁ ଆପଣଙ୍କୁ ଯେଉଁ କହୁଥିଲି ମିସ୍କନ୍ ଫ୍ରଣ୍ଟରେ, ସେ ଯେଉଁ 1 କିଲୋମିଟର ରାସ୍ତା ମୁଁ କହୁଥିଲି, ସେ ଖାଲି ରାସ୍ତା ଉପରେ ପାଣି ଆସିବ 6000 meter cube of water। ସେ 6000 meter cube water ଯେଉଁ ନୟାପଲ୍ଲୀରେ ଯେଉଁ ନାଳଟା ଆସିଛି 10 ଫୁଟିଆ, ସେଥିରେ ଯାଇପାରିବନି, it has to overflow, it has to remain there.
ନାଇଁ, ଯେଉଁମାନେ ଯନ୍ତ୍ରୀମାନେ, ଯେଉଁମାନେ ଇଞ୍ଜିନିୟର ମାନେ କାମ କରୁଥିବେ, ଇଏ ତ ତାଙ୍କର ଅଜ୍ଞତା କେବେ ନଥିବ।
ଦେଖନ୍ତୁ, କଥା ହେଉଛି who is deciding? Decision is being done in a bureaucratic level. Decision is not taken by the experienced people from that, ଯିଏ 10 ବର୍ଷ, 15 ବର୍ଷ ହେଲା, 20 ବର୍ଷ ହେଲା ସେଇ ଜାଗାରେ ରହିଛି, ଯେଉଁ ଲୋକମାନଙ୍କୁ ଇନଭଲ୍ଭ କରୁଛନ୍ତି କି? ସେ ଯେମିତି କହିଲେ ଯେ ଆମେ 11 ବର୍ଷ ହେଲା କହୁଛୁ ଏଠି ଆଗେ ପାଣି ପଶୁଛି, ଯଦି 11 ବର୍ଷ ହେଲା ତାଙ୍କର ଘରେ ହେଉଛି, ଯଦି ସେଇଟାକୁ ଯିଏ ଶୁଣିବ, ଯିଏ ମାନେ ଶୁଣିକି ତାର ସେଇ ହିସାବରେ ଆକ୍ସନ୍ ନେବ, ତାହେଲେ ପାଣି ପଶିବ କି? ତେଣୁ ଆମର କନସେପ୍ଟଟାକୁ କ୍ଲିୟର କରିବାକୁ ପଡ଼ିବ। ଆମକୁ ଲୋକାଲ ଲୋକଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ, ଟେକ୍ନିକାଲ ଇଏଟା ରଖିବାକୁ ପଡ଼ିବ, ଭଲ୍ୟୁମ୍ ଅଫ୍ ୱାଟର ଦେଖିବାକୁ ପଡ଼ିବ। ବର୍ଷା ପାଣି ଭୁବନେଶ୍ୱରରେ କେବେ ବି ରହିବା କଥା ନୁହେଁ। ଆଉ ଏଇଟା ବମ୍ବେ ନୁହେଁ, ଏଇଟା ପୁରୀ ନୁହେଁ, ଏଇଟା କଟକ ନୁହେଁ, ଏଇଟା ଗୋଟେ ହାଇଲ୍ୟାଣ୍ଡ। ସବୁଆଡ଼ୁ ପାଣି ଯାଉଛି।
ପାଣି ନିଷ୍କାସନର ସମସ୍ୟାକୁ ଆମେ ଇନଷ୍ଟାଣ୍ଟଲି ତ ସଲ୍ଭ କରିଦେଉଛେ, ପମ୍ପ ଲଗେଇ ଦେଉଛେ ଏବଂ ତାକୁ ନେଇକରି ମଧ୍ୟ କୋଉ ସମସ୍ୟାକୁ ଆମେ ସାମ୍ନା କଲେ ଜିଜିପି କଲୋନୀ ବାସିନ୍ଦା ମଧ୍ୟ ଜଣାଉଛନ୍ତି। ତ ବାବୁ ସିଂ, ପ୍ରକୃତରେ ଆପଣ ଦୁଇ ତିନିଟି ପ୍ରସ୍ତାବ ଦିଅନ୍ତୁ ଯେ ସରକାରଙ୍କ ଆଗରେ, ବିଏମସି ଆଗରେ, ଯେ କେମିତି ଏ ସମସ୍ୟାର ସମାଧାନ ହେଇପାରିବ, କାରଣ ଆପଣ ତ ଭୁବନେଶ୍ୱର ବାସିନ୍ଦା ଏବଂ ଭୁବନେଶ୍ୱରର ସମସ୍ୟାକୁ ଭଲ ଭାବରେ ବୁଝିଛନ୍ତି ଏବଂ ଖାସ କରି ଏଇଭଳି ସମସ୍ୟାକୁ।
ଦେଖନ୍ତୁ, ଆପଣ ଯେଉଁ ସର୍ଭେ କରିଥିଲେ ବା ପଚାରିଥିଲେ, ଆପଣ ପ୍ରଶାସନକୁ 51%, ଜନସାଧାରଣଙ୍କର 37%। ମୋର କହିବାର କଥା, ଯଦି 21 ବର୍ଷରେ ଗୋଟେ ସରକାର, 21 ବର୍ଷ, 21 ବର୍ଷ ପରେ ମୁଖ୍ୟମନ୍ତ୍ରୀ 21 ବର୍ଷ ରହିଲେଣି, ମେୟର ସେଠି ତିନୋଟି ମେୟର ଭୁବନେଶ୍ୱର ମ୍ୟୁନିସିପାଲିଟିକି ଦେଲେଣି, ମନ୍ତ୍ରୀ ଅଛନ୍ତି, ଦୁଇଟା ଟର୍ମ ଭୁବନେଶ୍ୱରରେ ମନ୍ତ୍ରୀ, ଛଅଟା ବିଧାୟକ ମଧ୍ୟ ଭୁବନେଶ୍ୱରରେ ରହିଲେ ଏଇ 21 ବର୍ଷ ଭିତରେ। ଦୁର୍ଭାଗ୍ୟର ବିଷୟ, ତାଙ୍କର ଦୂରଦୃଷ୍ଟିର ଅଭାବ, ସମନ୍ୱୟର ଅଭାବ। ଯଦି ରାଜ୍ୟର ରାଜଧାନୀକି ଜଳମୁକ୍ତ କରିପାରୁନାହାନ୍ତି, ଡ୍ରେନେଜ ସମସ୍ୟାଟାକୁ ସୁଧାରି ପାରୁନାହାନ୍ତି, କେତେ ସମୟ ଆଉ ଦରକାର? ମୋର ପ୍ରଶ୍ନ ବା ଭୁବନେଶ୍ୱରବାସୀଙ୍କର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ମୁଁ କଥା ନେତୃତ୍ୱ ହିସାବରେ କହୁନି, ଭୁବନେଶ୍ୱରର ଜଣେ ବାସିନ୍ଦା ହିସାବରେ ମୁଁ କହୁଛି, ଆଉ କେତେ ବର୍ଷ ଗୋଟିଏ ସରକାରକୁ ଦେଲେ ସରକାର ଭୁବନେଶ୍ୱରବାସୀଙ୍କର ଦୁଃଖକୁ ଦୂର କରିପାରିବେ? ଏ କଥା ସିଧାସଳଖ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଠି ରହୁଛନ୍ତି ତାଙ୍କ ବାସଭବନ ପଛପଟେ ମଧ୍ୟ ସେଇ ଅବସ୍ଥା। ସେଠାରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସ୍ଥାନୀୟ ବିଧାୟକ ବା ସେଠାର ସ୍ଥାନୀୟ ବିଧାୟକ ମନ୍ତ୍ରୀ ମଧ୍ୟ ରହୁଛନ୍ତି। ଆମେ ଶୁଣିଲୁ ପାଣିରେ ଭାସୁଥିଲା ବେଳେ ମନ୍ତ୍ରୀ କ'ଣ ପିକନିକ୍ କରିବାକୁ ଯାଇଛନ୍ତି। ଭାରି ଅତି ଦୁର୍ଭାଗ୍ୟର କଥା, ଯଦି ଏତେ ସବୁ ସୁଯୋଗ ପରେ ଗୋଟେ ସରକାର କରିପାରିବ ନାହିଁ। ସ୍ମାର୍ଟ ସିଟି ନାମରେ ଶହ ଶହ କୋଟି ଟଙ୍କା ଆସୁଛି ଏବଂ ଯେଉଁ କଥା ଇଞ୍ଜିନିୟର ସାର୍ କହୁଥିଲେ, ମୋର କହିବା କଥା ଗୋଟିଏ କଥା ମୁଁ କହୁଥିଲି ଆର ପୂର୍ବରୁ ଏବଂ ରହିଗଲି। 2018 ମସିହା ଅଗଷ୍ଟ 25 ତାରିଖରେ ଗୋଟେ ନୋଟିଫିକେସନ୍ ଜାରି କରିଥିଲେ ମ୍ୟୁନିସିପାଲିଟି ଏବଂ ବିଡିଏ, ଯେଉଁ ନ୍ୟାଚୁରାଲ ଡ୍ରେନ୍ ଅଛି ତା ଚାରିପାଖେ ଯେଉଁ ପ୍ରାଇଭେଟ୍ ପ୍ଲଟ୍ ଅଛି ତାକୁ କ୍ଲିୟର କରିବା ପାଇଁ, କେଉଁ ପ୍ରାଇଭେଟ୍ ପ୍ଲଟ୍ ଘର କରିଛନ୍ତି ଏମାନେ, ଗୋଟେ ନୋଟିଫିକେସନ୍ ଇଏ କରିଥିଲେ ଯେ ନାଇଁ, ଲୋକମାନେ ତାଙ୍କର ଜମିକି ଦେଇ ଦିଅନ୍ତୁ। ଲୋକମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ହଁ ଆମେ ଆମର ଜମିକି ଦେଇଯିବୁ, କିନ୍ତୁ 25 ମାସ ପରେ ନା ସରକାରଙ୍କ ପାଖରୁ ତାଙ୍କୁ ଚିଠି ଯାଇଛି, ନା ସରକାରଙ୍କ ପାଖକୁ ତାଙ୍କୁ କୌଣସି ପ୍ରଶ୍ନ ପଚାରି ଯାଇଛି ବା ତମର ଜମି ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛ ଯେଉଁମାନେ ତାଙ୍କ ଆଣିକି ଆବେଦନ କରନ୍ତୁ। କୌଣସି ମାନେ
ମୋ ପାଖରେ ସମୟ ନାହିଁ। ରଶ୍ମି ମ୍ୟାଡାମ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି ଯେ ବ୍ଲେମ୍ ଗେମ୍ରେ ତ ସମସ୍ୟାର ସମାଧାନ ହେବନି, ସରକାର ଡିଫେଣ୍ଡ କରିବେ ଏବଂ ଆପଣ ତାଙ୍କୁ ଆଟାକ୍ କରିବେ, ଇଏ ତ ଚାଲିଥିବ, କିନ୍ତୁ କୋଉଠି ନା କୋଉଠି ସମସ୍ୟାର ସମାଧାନ କେଉଁଠି ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଲୋକଙ୍କର ସହଯୋଗର ମଧ୍ୟ ଏକ ବଡ଼ ଆବଶ୍ୟକତା ରହିଛି? ଯେତେବେଳେ ଏନକ୍ରୋଚମେଣ୍ଟର କଥା ସାମ୍ନାକୁ ଆସୁଛି, ଲୋକଙ୍କର ସହଯୋଗ ମଧ୍ୟ ଆମେ ଦେଖୁନାହୁଁ, ସେଇଥିପାଇଁ ମଧ୍ୟ ଏଭଳି ଏକ ସମସ୍ୟାକୁ ଆମେ ହିଁ ସାମ୍ନା କରୁଛେ।
ନାଇଁ, ଦେଖନ୍ତୁ, ଆମେ କୌଣସି ପ୍ରକାର ପରସ୍ପର ବ୍ଲେମ୍ କଥା କହିବାନି। ଆମେ ଯୋଉଟା ଭୋଗି ଆସିଛେ ଏପର୍ଯ୍ୟନ୍ତ, ଆମର ଅନୁଭବଟାକୁ ଆମେ ଏଇଟା ଉପସ୍ଥାପନ କରୁଛେ। କଥା ହଉଛି, ଆପଣ ଯୋଉ କଥା କହିଲେ ବାବୁ, ମୋର ସାନ ଭାଇ ବାବୁ କହିଲେ ଯେ ନ୍ୟାଚୁରାଲ ଡ୍ରେନ୍ର ପାଖାପାଖି ଯଦି ପ୍ରାଇଭେଟ ପ୍ଲଟ୍ ଅଛି, ଦେଖନ୍ତୁ, 2008 ମସିହାରେ ଆମର କେଦାର ଗୌରୀର ପାଣି ଏବଂ ଲୁଇସ୍ ରୋଡ, ରବି ଟକିଜ ଟଙ୍କ ପାଣିରେ ଯୋଉ ରୋଡ ବ୍ଲକ୍ ହେଇଥିଲା ଏବଂ ଯୋଉ ପ୍ରଭାବଶାଳୀ ବ୍ୟକ୍ତି ସେ ସମୟରେ ଘର କରିଦେଲେ, ବିଶ୍ୱାସ କରନ୍ତୁ, ଘର କରିଦେଲେ, ତାପରେ କେଦାର ଗୌରୀର ଅବସ୍ଥା ଯାହା ଦୁର୍ଦ୍ଦଶା ପ୍ରତିବର୍ଷ ଘଟୁଛି, ଆପଣ କହିପାରିବେ? ସେ ସମୟରେ ଗୋଟିଏ ହାଇ ଲେବୁଲ ମିଟିଂ ଡକା ହେଇଥିଲା ବିଏମସି ଅଫିସରେ ଏବଂ ସେଥିରେ ଆମେ ମଧ୍ୟ ଜଡ଼ିତ ଥିଲୁ, ଆମେ ଯାଇଥିଲୁ। ସେଠି କ'ଣ କରାଗଲା ନା ଆକ୍ୱିଜିସନ ପାର୍ଟକୁ ପୁରା ଅଲଗା କରିକି ସେ ବ୍ୟକ୍ତି ଜଣକ ଘର କରିଦେଲେ ଏବଂ ସେଇ ଯୋଉ ନ୍ୟାଚୁରାଲ ଡ୍ରେନ୍ ଥିଲା ସେଇଟା ମଧ୍ୟ କବ୍ଜାକୁ ଆସିଗଲା। ଏବଂ ଶୁଣନ୍ତୁ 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 ଗୋଟେ କଥା, ସେ ସମୟରେ କମିଶନର ମହୋଦୟ ମଧ୍ୟ, ସାଂସଦ ମହୋଦୟ ଥିଲେ, ମନେ ପକାନ୍ତୁ, ବହୁତ ବହୁତ ଏ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ମଧ୍ୟ ଯାଇଥିଲେ।
ଠିକ ଅଛି,
ସେ ସମୟରେ ମଧ୍ୟ ଏ ଅଞ୍ଚଳରେ ବର୍ତ୍ତମାନ
ରଶ୍ମି ମ୍ୟାଡାମ, ଆମର ସମସ୍ୟା ଆଉ ନାହିଁ।
ନିଶ୍ଚିତ ଭାବରେ ସମୟ ନାହିଁ, କିନ୍ତୁ ସମସ୍ୟା ସରିବ କି ନାହିଁ ଆମେ ତା ମଧ୍ୟ କହିପାରିବୁ ନାହିଁ। ଯେତେବେଳେ ଯାଏ ବ୍ଲେମ୍ ଗେମ୍ ଚାଲିଥିବ, ଏ ସମସ୍ୟାର ସମାଧାନ ହେବ ନାହିଁ ଏବଂ ଉତ୍ତରଦାୟିତ୍ୱ ମଧ୍ୟ ଫିକ୍ସ ହେବା ଦରକାର। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।